ସକାଳୁ ଚାଙ୍ଗୁଡ଼ି ଆଉ କଇଁଚି ନେଇକି ଆସିଛି ହାରଭେଷ୍ଟ କରିବା ପାଇଁ। ତ କ'ଣ ହେଇଛି ଆଜି ଗାର୍ଡେନର ଦେଖିବା ଚାଲନ୍ତୁ। ତ ଏଠି ଟମାଟୋ ସବୁ ପାଚିକି ଲାଲ ହେଲାଣି, ଅପେକ୍ଷା କରାହେଇଛି ଖାଲି ତୋଳା ହେବା ପାଇଁ, ଦେଖିପାରୁଥିବେ। ଟମାଟୋ ତୋଳା ହେଲା, ଏବେ ପିଆଜ ସାଇଁ ଦିଟା ତୋଳିବା। ମଞ୍ଜି ପାଇଁ ଏଠି କିଛି ଛଡ଼ା ହେଇଥିଲା, ତ ଏଇଟା ମଞ୍ଜି ରେଡ଼ି ହେଲାଣି। ଆଉ ବେଶୀ ମଞ୍ଜି ଆମର ଦରକାର ନାହିଁ। ତ ପିଆଜ ସାଇଁ ଦିଟା ନେବା, ଆଜି ତରକାରୀ କରିବା, ପିଆଜ ପତ୍ର ଆଉ ପିଆଜ ସାଇଁ। ହେଲା ଆଜି 4ଟା ଟମାଟୋ, ଗୋଟେ କମଳା, ଆଉ ଏତିକି ପିଆଜ ପତ୍ର ଆଉ ପିଆଜ ସାଇଁ। ତ ଏଥିରେ ଗୋଟେ ବୁକେ ବନେଇକି କ୍ରିଷ୍ଣାକୁ ଦେବି ଗିଫ୍ଟ। ସେ ବ୍ରସ୍ କରୁଛି ସକାଳୁ, ବଢ଼ିଆ ଦେଖାଯାଉଛି ତ ଫୁଲଟା। ଦେଖୁନୁ,
ପିଆଜ ସାଇ ଫୁଲକୁ କିଏ ଦେଖା?
ଫୁଲ ତ ଫୁଲ, ପିଆଜର ହଉ କି ରସୁଣର ହଉ। ସକାଳୁ ସକାଳୁ ଗାର୍ଡ଼େନରୁ ଫ୍ରେଶ୍ ଫ୍ରେଶ୍ ପିଆଜ ସାଇଁ ଆଉ ପିଆଜ ପତ୍ର ତୋଳିକି ତାକୁ ଆଳୁ ପକେଇକି ଭାଜି ଦେଇଥିଲି ଭାତ ସହିତ ଖାଇବା ପାଇଁ। ଡାଲମା କରିଥିଲି, ଆମ୍ବ ଆଉ ବାଦାମ ଚଟଣି ଦେଇକି ମିଶ୍ର ବାବୁ ଭାତ ଖାଇକି ଯାଇଥିଲେ। ଆଉ ଟିଫିନରେ ତାଙ୍କୁ ଦେଇଥିଲି ଓଟ୍ସ, ସବୁ ଫ୍ରୁଟ୍ସ ପକେଇକି, ଡ୍ରାଏ ଫ୍ରୁଟ୍ସ ପକେଇଥିଲି, ଆପେଲ୍ ପକେଇଥିଲି, ଆଉ କାକୁଡ଼ି ଗାଜର ସାଲାଡ଼ ଦେଇଥିଲି, ଚୁଡ଼ା ସ୍ନାକ୍ସ ଟିକେ ଦେଇଥିଲି ଉପରଓଳି ଖାଇବା ପାଇଁ। ତ ଇଏ ଏବେ ବସିବ ଏଇଠି,
କାହିଁ?
କାହିଁକିନା ତ ବାବା ଟିଫିନ୍ ନେବାକୁ ଭୁଲି ଯାଉଛନ୍ତି, ସେଥିପାଇଁ ଏଇଠି ସାମ୍ନାରେ ରଖିଲେ ବାହାରିକି ଗଲାବେଳେ ତାଙ୍କର ମନେ ପଡ଼ିବ।
ମାନେ ବାହାରି ଗଲାବେଳେ ସାଇଡରେ ରଖିଲେ ବି ତାଙ୍କୁ ମନେ ପଡୁନି, ସେଇଥିପାଇଁ ମଝିରେ ରଖାହେଇଛି ନା।
ପିଆଜ ସାଇଁକୁ ତ ଭାଜିକି ଖାଇଦେଲୁ, କିନ୍ତୁ ତାର ଯେଉଁ ଫୁଲଟା ସେଇଟାକୁ ମୋତେ ଫୋପାଡ଼ିବାକୁ ଇଚ୍ଛା ହେଲାନି, କାହିଁକିନା ବହୁତ ସୁନ୍ଦର ଦେଖାଯାଉଥିଲା। ତ ସେଥିପାଇଁ ଭାବିଲି କି ତାକୁ ଟିକେ ଡେକୋରେଟ୍ କରିଦେବା, ଯାହା 3-4 ଦିନ ଡେକୋରେଟ୍ ହେଇକି ରହିଲେ ଭଲ ଲାଗିବ, ତାପରେ ଖରାପ ହେଇଗଲେ ଫୋପାଡ଼ି ଦେବା। ତ ସେଥିପାଇଁ ସେଣ୍ଟର ଟେବୁଲ୍ ଉପରେ ଗୋଟେ କାଚର ଏମିତି ହାର୍ଟ ସେପ୍ର ପ୍ଲେଟ୍ ଥିଲା, ତାରି ଭିତରେ ପାଣି ରଖିକି କିଛି ଷ୍ଟୋନ୍ ରଖିକି ତାରି ଉପରେ ପାଣିରେ ରଖିଦେଲି। ତ ଇଏ ଏମିତି ଫ୍ରେଶ୍ ରହିବ ଏଇନା 3-4 ଦିନ, ଦେଖିବାକୁ ବହୁତ ସୁନ୍ଦର ବି ଲାଗିଲା। ସନ୍ଧ୍ୟା ପରେ ଛାତ ଉପରକୁ ଆସିକି ଆମେ ଏଠି ଗୋଟେ ମଞ୍ଚା ବନଉଥିଲୁ, କାହିଁକିନା ଆମର ଯେଉଁ ନୂଆ ବେଡ଼୍ ଗୋଟେ ବନେଇଛୁ ପରିବା ଗଛ ଲଗେଇବା ପାଇଁ, ତ ସେସବୁ କାକୁଡ଼ି କଖାରୁ ଏସବୁ ଲତା ମାଡ଼ିବା ପାଇଁ ଗୋଟେ ମଞ୍ଚା ଦରକାର ଥିଲା। ତ ମିଶ୍ର ବାବୁଙ୍କର ଅଫିସ୍ ବି ଛୁଟି ଥିଲା 2 ଦିନ ଉତ୍କଳ ଦିବସ ପାଇଁ, ସେଥିପାଇଁ ଆମେ 2 ଜଣ ମିଶିକି ଗୋଟେ ମଞ୍ଚା ଏମିତି ବନେଇକି ବାନ୍ଧିଥିଲୁ। ତ ଖରାବେଳେ ତ କିଛି କାମ କରିହେଉନି, ଖରାରେ ପ୍ରବଳ ଖରା ହେଉଛି, ଛାତ ଉପରେ କରିହେବନି, ସେଥିପାଇଁ ଆମେ ସନ୍ଧ୍ୟା ପରେ ବଢ଼ିଆ ପବନ ଦେଉଥିଲା ଆଉ ଲାଇଟ୍ ବି ଥିଲା, ତ ସେଥିପାଇଁ ସନ୍ଧ୍ୟା ପରେ ହିଁ ବନେଇଥିଲୁ। ତ ଏମିତି କିଛି ମଞ୍ଚା ଆମେ ବନେଇକି ରାତିରେ ସାରିଥିଲୁ, ତାକୁ ବାନ୍ଧିକି ତା କାମ ସକାଳେ ଭିଡ଼ିଓ କରିଥିଲି। ତ ଏଇ ଯେଉଁ ବେଡ଼୍ ଦେଖୁଛନ୍ତି, ଏଇଠି ସବୁ ଫ୍ରୁଟ୍ କ୍ରେଟ୍ରେ ଲାଗିଛି ସବୁ ପରିବା ଗଛ। ଏଠି ଭେଣ୍ଡି ଗଛ ଲାଗିଛି, ଏଇଟା ବୋଇତାଳୁ ଗଛ ମାତିବ ତା ଉପରକୁ, ଏଇଟା ଝୁଡ଼ଙ୍ଗ ଗଛ ଅଛି, ଏଠି ବି ଭେଣ୍ଡି ଗଛ ଲାଗିଛି, ଆଉ ଏଠି କାକୁଡ଼ି ଆଉ ଜହ୍ନିର ଗଛ ଲାଗିଛି। ଆଉ ଏଠି ଶାଗ ପକେଇଥିଲି, ଯାହା ହଉ ମୋର ଏଥର ଶାଗକୁ ପୋକ ଆଟାକ୍ କରିନାହାନ୍ତି। ଜଲ୍ଦି କାଟି ନେବାକୁ ପଡ଼ିବ, ପୋକ କାଳେ ଆଟାକ୍ କରିଦେବେ। ଗୋଟେ ରାତିରେ ଯଦି ପୋକ ଆସିବେ ସବୁ ପତ୍ର କଣା କରିଦେବେ। ଆଉ ଏଠି ଜୁକିନି ମଞ୍ଜି ଦୁଇଟା ବି ସେଇ ଶାଗ ଟ୍ରେରେ ପକେଇ ଦେଇଥିଲି। ଶାଗ ଉପାଡ଼ି ନେଲା ପରେ ଜୁକିନି ଗଛ ରେଡ଼ି ହେଇଯାଇଥିବ। ଶାଗ ବି ତୋଳିବା ଭଳିଆ ହେଇଗଲାଣି, ତ ଆଉ 2 ଦିନ ଭିତରେ ଶାଗଟାକୁ ବି ତୋଳି ନେବା। ଆଉ ଏ ଗଛଟା ତ ମୁଁ ଜାଣି ହିଁ ପାରୁନି ଏଇଟା ଆକ୍ଚୁଆଲି କି ଗଛ। ଆକ୍ଚୁଆଲି ମୁଁ ଯେଉଁ ପଲିଥିନରେ ଜହ୍ନି ମଞ୍ଜି ପକେଇଥିଲି ସେଇଥିରେ ଏଗୁଡ଼ା ସବୁ ଉଠିଥିଲା, ତ ମୁଁ ଭାବିଲି ଜହ୍ନି ଗଛ। ତାକୁ ଆଣିକି ବହୁତ ଆଦରରେ ଏମିତି ରଖିକି ପୁରା ବଢ଼େଇଲି। ସିଏ କେତେ ବଢ଼ିଆ ଫ୍ରେଶ୍ ଆଉ ହେଲ୍ଦି ଅଛନ୍ତି ଦେଖିପାରୁଥିବେ। କିନ୍ତୁ ମୋତେ ଲାଗୁନି ଏଇଟା ଜହ୍ନି, କାହିଁକିନା ଜହ୍ନିର ବଡ଼ ବଡ଼ ଫୁଲ ହୁଏ। ଆଉ ଏଠି ହ୍ୟାଣ୍ଡ ପଲିନେସନ୍ କରିଥିଲି, ଦୁଇଟା ଲାଉ ବଢ଼ୁଛି, ଆହୁରି ବି ଦୁଇଟା ଛୋଟ ଛୋଟ କଷି ଆସିଛି, ତାକୁ ବି ହ୍ୟାଣ୍ଡ ପଲିନେସନ୍ କରିଛି। କିନ୍ତୁ ଏକାଥରେ ଚାରିଟା ଫଳ, ବହୁତ ଛୋଟ ଅଛି ଗଛ, ବୋଧହୁଏ ଭଲ କି ହେବନି, ତ ଆଉ କରିବିନି, ସେଇ ଚାରିଟାକୁ ହିଁ ବଢ଼ିବାକୁ ଛାଡ଼ିବି। ଆଉ ଏଠି ଲଙ୍କା ଗଛରେ ସବୁ ଫୁଲ ବି ଆସିଗଲାଣି। ଆଉ କଲରା ଗଛରେ ଏପଟେ ଦେଖିପାରୁଥିବେ ତିନି ଚାରିଟା କଲରା ଏବେ ଧୀରେ ଧୀରେ ବଡ଼ ହେଉଛି, ସେ ଭିତରକୁ ବି ରହିଛି ଆହୁରି ଦୁଇଟା। ପାଖାପାଖି 3-4 ମାସର ପରିଶ୍ରମ ପରେ ଏବେ ଗାର୍ଡ଼େନରୁ ପ୍ରତ୍ୟେକ ଦିନ କିଛି ନା କିଛି ହାରଭେଷ୍ଟ କରିବାକୁ ମିଳୁଛି, ବହୁତ ଖୁସି ଲାଗୁଛି। ସକାଳୁ ସକାଳୁ ଆସିକି ଫ୍ରେଶ୍ ପରିବା ତୋଳିବାରେ ଯେଉଁ ଗୋଟେ ଆନନ୍ଦ, ବହୁତ ଖୁସି ଲାଗୁଛି। ଏଇଠି ବି ସେମିତି ଦେଖିପାରୁଥିବେ, ଯେଉଁ ମେଥି ଶାଗ ମୁଁ ନେଇଥିଲି ତୋଳିକି, ସେଇଥିରେ ଗୋଟେ ଗଛ ହେଇଥିଲା। ମୁଁ କହୁଥିଲି କାକୁଡ଼ି ଗଛ ଭାବିକି ତାକୁ ସମ୍ଭାଳିକି ରଖିଥିଲି, କିନ୍ତୁ ସେଇଟା କାକୁଡ଼ି ଗଛ, କିନ୍ତୁ ଆମେ ଖାଇବା କାକୁଡ଼ି ନୁହଁ, ଏଟାକୁ କ'ଣ ପିତା କାକୁଡ଼ି ବୋଲି କହୁଛନ୍ତି, ମୁଁ ତ ଜାଣିନଥିଲି। ତାର ଫୁଲ ଆସିଥିଲା, ମୁଁ ତାକୁ ହ୍ୟାଣ୍ଡ ପଲିନେସନ୍ କରିଥିଲି ବୋଲି ଏଠି ଗୋଟେ ଫଳ ବି ଆସିଛି। ତ ପଚାରିଲାକୁ ଫେସବୁକ୍ରେ କେତେଜଣ କହିଛନ୍ତି ସେଇଟା ପିତା କାକୁଡ଼ି ବୋଲି। ଗୋଟେ ଦୁଇଟା ନୁହଁ, ଏମିତି ଚାରିଟା ପାଞ୍ଚଟା ଗଛ। ଏଠି ବି ଦୁଇଟା ବଡ଼ ପଲିଥିନରେ ମୁଁ ଜହ୍ନି ଗଛ ଭାବିକି ତାକୁ ସମ୍ଭାଳିକି ରଖିଥିଲି, ତ ଏଠି ବି ସେଇ ପିତା କାକୁଡ଼ି ଫଳିଛି। ତ ମାନେ ପରିଶ୍ରମ ମୋର ବୃଥା ଗଲା। 3 ମାସ ହେଲାଣି ମୁଁ ଏଇ ତିନି ଚାରିଟା ଗଛକୁ ଏତେ ଯତ୍ନରେ ସହ ସମ୍ଭାଳିକି ରଖିଥିଲି ଯେ ମାନେ ଦୁଃଖ ଲାଗୁଛି ଏବେ, ଏତେ ପରିଶ୍ରମ ମୋର ବୃଥା ଗଲା। ଏତିକି ଭିତରେ ମୋର ଆଉ କିଛି ଗଛ ଗ୍ରୋ ହେଇଯାଇଥାନ୍ତା। ଆକ୍ଚୁଆଲି ଏସବୁର ପତ୍ର ସମାନ ଦେଖାଯାଉଛି, ତ ମୋତେ ଜଣା ପଡ଼ିଲାନି। ଆଜି ଏ ଗଛ ସବୁ ଯେ ହେଇଛି, କ'ଣ ସେଗୁଡ଼ା ହେଇଛି ଛୋଟ ଛୋଟ ତରଭୁଜ, ସେ ଗଛକୁ ସବୁ ଉପାଡ଼ିକି ଫିଙ୍ଗିବି। ମୋର ସବୁ ପରିଶ୍ରମ ବୃଥା ଯାଇଛି। ଏଠି ମେଞ୍ଚେ ମେଞ୍ଚେ ଫଳ ଆସିଛି। ଏ ଗଛ ପୁରା ଏଠି ସବୁ ପରିଶ୍ରମ ମୋର ବୃଥା କରିଛି। ଆଗ ଏଇଟାକୁ ଉପାଡ଼ିବି, ତାକୁ ମୁଁ କାକୁଡ଼ି ଗଛ ଭାବିକି ଏଠି ରଖିଥିଲି। ଏଇ ଫଳ ଦେଇଛି ମତେ। ଫଳ କି ଫଳ ଏଟା ଦେଖି?
ତରଭୁଜ।
ପିତା କାକୁଡ଼ି ଏଟା କହିଛନ୍ତି ଜଣେ ଫେସବୁକ୍ର, କାକୁଡ଼ି ମଞ୍ଜି ଭଳିଆ ହେଇଛି। ଛି, ଆକୁ ଆଗ ଉପାଡ଼ିକି ଫିଙ୍ଗେ।
ନା, ଯଦି ଏଇଟା ବଡ ହେଲେ
ବଡ଼ ଆଉ ହବନି, ତା ସାଇଜ ସେଇଆ। ଆଉ ଗୋଟେ ଏଇଠି ହେଇଛି ମେଞ୍ଚେ ଗଛ ହେଇ, ଆ ମଝିରେ ଗୋଟେ ବାହାରିଲାଣି, ଭେଣ୍ଡି ଗଛ ମଝିରେ ବାହାରିଛି। ଇଏ କୋଉଠୁ ତା ହାତରେ ଫୁଡ଼ି ବି ଯାଉଛି।
ହେଇ ଦେଖ, ଗୋଟେ ଭେଣ୍ଡି, ତିନି ଦିଟା ଭେଣ୍ଡି।
ଭେଣ୍ଡି ଗଛକୁ ଆଟାକ୍ କରିସାରିଲାଣି। ହେଲା, ଇଏ କୋଉଠୁ ସବୁ ଗଛ ଆସୁଛି? କେତେ ଶ୍ରଦ୍ଧାରେ ମୁଁ ଏ ଗଛ ଗୁଡାକ ସବୁ ପାଳିଥିଲି, ଜହ୍ନି କାକୁଡ଼ି ଗଛ ଭାବିକି।
ଏଇଟା କଣ?
ବିଶ୍ୱାସରେ ସେଇ ଗଛ ସବୁ ସେଇ। ମୋ ବିଶ୍ୱାସରେ ବିଷ ମିଶିଗଲା। ଯାହା ତ ଖତ ଖାଇଲ ଖାଇଲ, ଆହୁରି ମାଟି ନେଇକି ଯିବ ଭାବୁଛ, ସବୁ ନେଇଯାଉଛ ମାଟି।
ଏଠି ମତେ ବି ଥିଲ ତମେ।
ହଁ, ମୁଁ ମତେ ଥିଲି ହବ ଭାବି।
ଏଟା ବି।
ସେଟା ବି ଛି, ହେଇ ଫଳ ହେଇଛି। ଏଇ ଫଳ ହେଇଛି।
ଆଉ ଏତେ କେୟାର ଦେଲେ ସେ ଫଳ ଦବନି।
ଆସିଲା କୋଉଠୁ ଆ ମଞ୍ଜି, ମୁଁ କିଛି ବୁଝିପାରୁନି। ଆପେ ଆପେ ମାଟିରେ ଏଗୁଡ଼ା ଉଠି ଯାଇଛି ନା ମୁଁ ଯୋଉ ଜହ୍ନି ମଞ୍ଜି କିଣିକି ଆଣିଛି, ସେ ଏଇ ମଞ୍ଜି ଦେଇ ଦେଇଛି ମତେ। ହେଇ ଫଳ ହେଇଛି।
ଏଇଟା ଆପେ ଆପେ ଉଠି ଯାଇଛି ବୋଧେ, କାହିଁକି ନା ଭେଣ୍ଡି ମୂଳରେ ତାହେଲେ କେମିତି ଉଠିଥାନ୍ତା?
ମୁଁ ଯୋଉ ମଞ୍ଜି ପକେଇଥିଲି ତା ଗଛ ହେଇ ଏବେ ଉଠୁଛି, ଏତିକି ରୁଗା ହେଇକି ଅଛି। ହେଲା, ଆହୁରି ଅଛି, ସରିନି। ମେନ୍ ଜିନିଷ ଏଇଠି ଅଛି। ଛି, ଇଏ ବି ସେଇଆ ନା?
ହୁଁ।
ଏଇ ଗଛ ନା ତା ପତ୍ର ଆ ପତ୍ର ସମାନ ଲାଗୁଛି। ହଁ, ସେଇ ଗଛ। ଛାଡ଼ିମିନି ମୁଁ ଆଉ ଆକୁ ଆଉ ରଖିମିନି, ମୋ ମନ ଦୁଃଖ ହେଇଯାଉଛି।
ଗାର୍ଡ଼େନିଂ କରିକି ମୋର ତ ଆଜି ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଲା। ଏତେ ସାରା ଅନାବନା ଗଛକୁ ମୁଁ ଏତେ ଯତ୍ନର ସହ ବଢ଼େଇ ଚାଲିଥିଲି। ବୋଧହୁଏ ସେମାନଙ୍କର ଭାଗ୍ୟରେ ଥିଲା ମୋ ହାତରୁ କିଛି ଦିନ ସେବା ପାଇବାର, ସେଥିପାଇଁ ପାଇଗଲେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।